ପୂର୍ବତନ ରାଜ୍ୟସଭା ସାଂସଦ ଧନେଶ୍ୱର ମାଝୀଙ୍କ ପରଲୋକ। 83 ବର୍ଷ ବୟସରେ ହୃଦଘାତରେ କଲେ ଶେଷ ନିଶ୍ୱାସ ତ୍ୟାଗ। ପାଞ୍ଚ ଥର ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ। ଗତ ନିର୍ବାଚନରେ ବିଜେଡି ଛାଡ଼ି ବିଜେପିର ହୋଇଥିଲେ ସାମିଲ। ଧନେଶ୍ୱରଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକ ପ୍ରକାଶ। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମାବେଶ। ଖାତାକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପକୃତ ହେଲେ 35 ଲକ୍ଷରୁ ଅଧିକ ମହିଳା। ପାର୍ବଣରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାରୁ ମହିଳାମାନେ ବେଶ ଉତ୍ସାହ। ପ୍ରେସର ଟାଙ୍କି ଫାଟି ମୃତ। ଗାଡ଼ିରେ ପମ୍ପ ଦେବାବେଳେ ଫାଟିଲା ଏୟାର ପ୍ରେସର ଟାଙ୍କି। ଘଟଣାସ୍ଥଳରେ ଗ୍ୟାରେଜ ମାଲିକ ନବଘନ ପରିଡ଼ାଙ୍କ ମୃତ୍ୟୁ। ଅନ୍ୟ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଖୋର୍ଦ୍ଧା ସଦର ଥାନା ଦଳେଇଫୁଟ ଛକ ନିକଟରେ ଅଘଟଣ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ଶୁଭାରମ୍ଭ କଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ସଦସ୍ୟତା ଅଭିଯାନର କଲେ ଶୁଭାରମ୍ଭ। 1 କୋଟି ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଛି ଦଳ। ଫୋକସରେ ଛାତ୍ର ଓ ଯୁବବର୍ଗ। ଆଜି ଦେବୀପୀଠରେ ମାଙ୍କର ସପ୍ତମୀ ପୂଜା। ରାତ୍ରିରେ ହେବ କାଳରାତ୍ରି ପୂଜା। ମାଙ୍କର ଦର୍ଶନ ପାଇଁ ଶକ୍ତିପୀଠରେ ଜମିଛି ଭକ୍ତଙ୍କ ଗହଳି। ସେବେଳେ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ପୂଜା ମଣ୍ଡପ।